ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛି କୁନି ଝିଅ ଗାୟତ୍ରୀ। ଖେଳକୁଦ ଓ ପାଠ ପଢ଼ିବା ବୟସରେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି। ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଥିବାରୁ ଛାତିରେ ପ୍ରବଳ ଯନ୍ତ୍ରଣା ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ଗାୟତ୍ରୀଙ୍କ ବାପା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଝିଅର ଜୀବନ ବଞ୍ଚାଇବା ପାଇଁ ବାପା ମା ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ଝିଅର ଜୀବନ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର ଶମ୍ଭୁନାଥ ଦଳାଇ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ସ୍ତ୍ରୀ ରୀନା ଦଳାଇ ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳନ୍ତି। ତାଙ୍କର ଚାରି ଝିଅ ଏବଂ ଜଣେ ପୁଅ ମଧ୍ୟରୁ ବଡ଼ ଝିଅ ହେଉଛି ଗାୟତ୍ରୀ। କିଛି ମାସ ପୂର୍ବରୁ ଗାୟତ୍ରୀର ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଭୁବନେଶ୍ୱର ଏମ୍ସରେ ନେଇ ଦେଖାଇବା ପରେ ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଥିବା ଜଣାପଡ଼ିଥିଲା। ଡାକ୍ତର କହିଛନ୍ତି, ତୁରନ୍ତ ଅପରେସନ ନହେଲେ ଝିଅର ଜୀବନ ପ୍ରତି ବିପଦ ଅଛି। ଏଥିପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଏକଥା ଶୁଣିବା ପରେ ଏହି ଗରିବ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ଘରେ ଖାଇବାକୁ ଦାନା ନଥିବା ବେଳେ ଏତେ ଟଙ୍କା କେମିତି ଯୋଗାଡ଼ କରିବେ, ସେହି ଚିନ୍ତାରେ ଅଛନ୍ତି ବାପା ମା। ଗାୟତ୍ରୀଙ୍କ ବାପା ଶମ୍ଭୁନାଥ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ନିଜର ଜମିବାଡ଼ି କିଛି ନାହିଁ। ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ଯେତିକି ଚାଉଳ ମିଳୁଛି, ପରିବାରର 7 ଜଣ ସଦସ୍ୟଙ୍କୁ ନିଅଣ୍ଟ। ସ୍ତ୍ରୀ ରୀନା ପରଘରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳିକି ଉପାସ ରହିବାକୁ ପଡ଼େ।
ରୀନା ଦଳେଇ। ଘଟଣା ସାର୍, ମୋ ଛୁଆର ହାର୍ଟର ଦୁଇଟା କଣା ଅଛି ଆଉ ତାକୁ ତାର ରକ୍ତ ନଳୀ ଦ୍ୱାରା ମିଶି ଯାଇଛି। ତାର ମାନେ ବହୁତ ରିସ୍କ ଅଛି ଅପରେସନ୍ ପାଇଁ। ଏଠି ଭୁବନେଶ୍ୱର କଲେଣି, ଏମ୍ସ ଯାଇଥିନି ଆଉ କ୍ୟାପିଟାଲ ହସ୍ପିଟାଲ ଯାଇଥିନି। ସେଠି ଡକ୍ଟରମାନେ ଦେଖିକି ସେଇ କଲିକତା, ବାଙ୍ଗାଲୋର, ସେଇ ଦିଲ୍ଲୀ, ଯେଉଁଠି ହେଲେ ଯେଉଁଠିକି ତୁମେ ନେଇଯାଅ। ସେମାନେ କହୁଛନ୍ତି କଲିକତାକୁ ନେଇଯିବ। କଲିକତାର ଯଦି ସେମାନେ ନ କରିପାରନ୍ତି, ତାହେଲେ ସେ ତୁମକୁ ସରକାର ତୁମକୁ ପଠାଇବେ, ଏଇଟା ସେମାନେ କହୁଛନ୍ତି। ଆଉ ଯଦି ଛୁଆ ସିରିୟସ୍ ଅଛି, ତୁମେ ଯଦି ଏଆଡ଼ୁ ସିଆଡ଼ୁ ନେଇତେ ଚାହୁଁଛ, ନେଇପାରିବ, କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ ଅଛି, ଏଇଭଳି କହୁଛନ୍ତି। ଆଉ ମୋ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍, କଥା କହିପାରନ୍ତିନି, କାନକୁ ଶୁଭେନି। 4 ଦିନ କାମ କରତେ ଗଲେ ସେ 2 ଦିନ ଘର ରହିଲେ। ଆଉ ମୋ ଛୁଆଟା ହାର୍ଟ ଅପରେସନ୍ ମାନେ ସାର୍ କହିଦେଇଛନ୍ତି ଡାକ୍ତରମାନେ ଯେ 50-50 ଛୁଆ ଜୀବନ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ଛୁଆ ଜୀବନ ବଞ୍ଚିଯାଉ। ମୋ ଛୁଆ ଭଲ ପାଠ ପଢ଼ୁଥିଲା, ସ୍କୁଲ ଯାଇପାରୁନି। ଆପଣମାନଙ୍କୁ ଟଙ୍କେ ଟଙ୍କେ ମୋ ଛୁଆକୁ ଦେଇକି ମୋ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ଛୁଆ ବହୁତ ସ୍ୱପ୍ନ ରଖିଛି ମୋ ଛୁଆଙ୍କ ପାଇଁ ମୁଁ।
ଗାୟତ୍ରୀ ଭଲ ପାଠ ପଢ଼ୁଥିଲେ ମଧ୍ୟ ଏଭଳି ଅବସ୍ଥା ପାଇଁ ଏବେ ଆଉ ସ୍କୁଲକୁ ଯାଇପାରୁନି। ଡାକ୍ତରଙ୍କଠାରୁ ଝିଅର ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କରିବେ କ'ଣ ନାହିଁ ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀ ଏବଂ ଗାୟତ୍ରୀ ପଢ଼ୁଥିବା ବିଦ୍ୟାଳୟର ଶିକ୍ଷକମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି। ଗାୟତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତେବେ ତାଙ୍କ ଜୀବନ ବଞ୍ଚିଯାଆନ୍ତା। ଆପଣମାନଙ୍କ ସହଯୋଗ ମଧ୍ୟ ଏହି କୁନି ଝିଅର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ମାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।